ଆମର୍ ଅଞ୍ଚଳର ଲୋକଗୀତ୍, ଭାଷା ଆର୍ ସଂସ୍କୃତିକେ ସାରା ଦୁନିଆନେ ପହଞ୍ଚେଇ ପାରିଛନ୍ ଲୋକକବିରତ୍ନ ପଦ୍ମଶ୍ରୀ ହଲ୍‌ଧର୍ ନାଗ। ତାଙ୍କର କବିତାନୁ ଆମର୍ ଭାଷା ସାହିତ୍ୟର ମହକ ଆସିଥିସି। ସେ ଆମର୍ ପଶ୍ଚିମ ଓଡିଶାର ଭାଷା ସାହିତ୍ୟନେ ତାଙ୍କର ଗୁଟେ ଛାପ୍ ଛାଡ଼ି ଯାଇଛନ୍। ତ ସେଥିର୍ଲାଗି ତାଙ୍କର ନାଁ ଥି ଇହାଦେ ହଲ୍‌ଧର୍ ନାଗ ସମ୍ମାନ୍ ବି ଦିଆଯିବା। ତ ସେ ସମ୍ମାନ ବାବ୍‌ଦେ ଆର୍ ସେ ତାଙ୍କର ବାବ୍‌ଦେ ଆସୁନ୍ ଜାନମା ପହରାର୍ ଆଜିର ଗୋଟେ ନୂଆ ଏପିସୋଡ୍ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଫୁଟିଲା ଫଲସା ଫୁଲରେ ମହକିଲା ବଉଲ କୁଚିନୁ ଥିପେ ମହୁଲ। ହୁରୁ ହୁରିଆ ଧୋକାର ତାଲେ ରେ ବଉଲ କୁଇଲି ଗାଉଛେ ଡାଲେ ଡାଲେ।
ଲୋକକବି ପଦ୍ମଶ୍ରୀ ହଲ୍‌ଧର୍ ନାଗଙ୍କର ନାଁ ଥି ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରୁ ଗୋଟେ ସମ୍ମାନ ଦିଆଯାଉଛେ, ଯେନ୍ ସମ୍ମାନଟା ଦିଆଯିବା ବୋଲି ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରେ ହେଇଥିବା ଗୋଟେ ସେମିନାରନେ ଘୋଷଣା କରାଯାଇଛେ। ପଦ୍ମଶ୍ରୀ ହଲ୍‌ଧର୍ ନାଗଙ୍କର କାବ୍ୟମାନଙ୍କୁ ନେଇକରି ଲୋକ ସାହିତ୍ୟର ପ୍ରଚାର ପ୍ରସାର ଲାଗି କରାଯାଇଥିବା ସେମିନାରନେ ଦେଶ ଆର୍ ଦେଶ ବାହାରୁ ବି ବହୁତଟେ ସାହିତ୍ୟିକମାନେ ଯୋଗ ଦେଇଥିଲେ। ସେ ଲିଖିଥିବାର ସବୁ ପ୍ରବନ୍ଧମାନକେ ନେଇକରି କବିଙ୍କର ଜନ୍ମ ଦିବସନେ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟ ଆଡ଼ୁ ଗୋଟେ ବହି ପ୍ରକାଶିତ କରାଯିବା ବୋଲିକରି ସେନର ମୁଖ୍ୟ କହିଥିଲେ। ତାର ସାଙ୍ଗେ ଭାରତର ଭିନ୍ନ ଭିନ୍ନ ଭାଷାଭାଷୀ ଲେଖକମାନଙ୍କର ଲେଖା ବଛାଯାଇ କରି ସେମାନଙ୍କୁ ହଲ୍‌ଧର୍ ପୁରସ୍କାର ଦିଆଯିବା ବୋଲିକରି ଘୋଷଣା କରାଯାଇଛି। କବି ହଲ୍‌ଧର୍ ନାଗଙ୍କର କବିତା ଲାଗି ତାହାଙ୍କୁ ଭାରତର ବିଖ୍ୟାତ ଗୀତିକାର ଗୁଲଜାର ସାହବ ନିଜେ ଲିଖିଥିବାର ଗୋଟେ ନୂଆ କବିତା ଆର୍ ଅନୁବାଦ ସଂକଳନ ଏ ପଏମ୍ ଏ ଡେ କେ ଉପହାର ଦେଇଛନ୍। ସେଥି ସେ ହଲ୍‌ଧର୍ ନାଗଙ୍କର ଲାଗି ତାଙ୍କର ଭଲ ପାଇବାର ଦେଖେଇଛନ୍। ଯେନ୍ଥି ସମ୍ବଲପୁରୀ କୋଶଲି ଭାଷା ଲାଗି ରହିଥିବାର ଗୁଲଜାରଙ୍କର ଆଦର ଇଥି ବାରି ହେଇଯାଉଛେ। ସେ ହଲ୍‌ଧରଙ୍କୁ ହଲ୍‌ଧର୍ ତୁମେ ମୋର୍ ବହିର ସୂର୍ଯ୍ୟୋଦୟ ଲେଖେ ବୋଲିକରି ସେ ଇଥିରେ ଲେଖିଛନ୍। ସେନ୍ତା ପଦ୍ମଶ୍ରୀ ହଲ୍‌ଧର୍ ନାଗଙ୍କର ଭାଷା ସମ୍ବଲପୁରୀ କୋଶଲି ଭାଷାର ପ୍ରତି ବହୁତଟେ ସାହିତ୍ୟ ଆର୍ ଭାଷାପ୍ରେମୀମାନେ ତାଙ୍କର ଭଲ ପାଇବାର ଦେଖେଇଛନ୍। ତାଙ୍କର ଲେଖିଥିବାର କବିତା ସବୁ କବିତାମାନଙ୍କୁ ପଢୁଥିବା ଲୋକଙ୍କର ମନକେ ଛିଁଥିସି। ସେ ଲେଖିଥିବାର ମା ସମଲେଇ କବିତା, ଫଗୁନ, ଅଛିଆଁ ଲେଖେ କବିତାମାନଙ୍କୁ ବହୁତଟେ ଲୋକମାନେ ପସନ୍ଦ ଭିଲ୍ କରିଛନ୍। ସେ ମାତ୍ର 3 କ୍ଲାସ୍ ପାଠ ପଢ଼ିଥିଲେ ଭିଲ୍ ତାଙ୍କର ଭାଷା ସଂସ୍କୃତି ଉପରେ ରହିଥିବାର ତାଙ୍କର ଜ୍ଞାନ କେବେ ସୀମିତ ନାଇଁ ରହି। ସେ ଆମର୍ ଦେଶର ଗୋଟେ ମାଇନ୍ତା ଗୁଇନ୍ତା ଲୋକକବି ବି ଇହାଦେ ହେଇସାରିଲେନ। ସେଥିର୍ଲାଗି ତାଙ୍କର ନାଁ ଥି ଇହାଦେ ହଲ୍‌ଧର୍ ସମ୍ମାନ୍ ବି ଦିଆଯାଉଛେ। ହଲ୍‌ଧର୍ ନାଗଙ୍କର କବିତାମାନଙ୍କୁ ଆମର୍ ଦେଶର 30ଟା ଭିନ୍ନ ଭିନ୍ନ ଭାଷାଥି ଲେଖିକରି ହଲ୍‌ଧର୍ ଅଭିନନ୍ଦନ ଗ୍ରନ୍ଥାବଳୀନେ ପ୍ରକାଶ କରାଯିବା ବୋଲି ବିଶ୍ୱବିଦ୍ୟାଳୟ ଆଡ଼ୁ ସୂଚନା ମିଲିଛେ। ଆଜିର ଏପିସୋଡ୍ ନେ ଏତ୍କି ଥିଲା। ଆମର ଏପିସୋଡ୍ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ ଆର୍ ସେୟାର କରବେ। ଯଦି ଆପଣମାନେ ଆମର ଭିଡ଼ିଓ ୟୁଟ୍ୟୁବ୍ ଥି ଦେଖୁଛନ୍, ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ଆଜିର ଏପିସୋଡ୍ କେ ଏତ୍କି ରଖମା। ଜୁହାର।